ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଷ୍ଟେଟ୍ କ୍ୟାପିଟାଲ, ସିଏମ୍, ଗଭର୍ଣ୍ଣରର ଅପଡେଟ୍ ଲିଷ୍ଟ ଏହି କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆମର କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉ କିମ୍ବା ରାଜ୍ୟପାଳ ଚେଞ୍ଜ ହେଇଛନ୍ତି ବା ନୂଆ ନିଯୁକ୍ତି ନେଇଛନ୍ତି। ତ ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟ୍ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ଯିଏକି ବର୍ତ୍ତମାନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, କମ୍ପ୍ଲିଟ୍ ଡିସ୍କସ୍ କରିବା। ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଧାନସଭା ସିଟ୍ ଏବଂ ଲୋକସଭା ସିଟ୍, ରାଜ୍ୟସଭା ସିଟ୍ କମ୍ପ୍ଲିଟ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଧ୍ୟାନର ସହିତ, ଆକ୍ଟିଭ ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, କାହିଁକି ନା ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଉପରେ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ଠିକ୍ ଅଛି, ତ ଫାଷ୍ଟ ଆମର ମୁଁ ଷ୍ଟେଟ୍ ରଖିଛି ମହାରାଷ୍ଟ୍ର। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ତାର ଇଲେକ୍ସନ୍ ସରିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସ୍, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଗଭର୍ଣ୍ଣର। ଲୋକସଭା ସିଟ୍ ହେଉଛି 48, ରାଜ୍ୟସଭା ସିଟ୍ ହେଉଛି 19। କାହାର? ମହାରାଷ୍ଟ୍ରର। ଏବଂ ତା ସହିତ ବିଧାନସଭା ସିଟ୍ ହେଉଛି 288, 288 ହେଉଛି ବିଧାନସଭା ସିଟ୍। ନୋଟ୍ ଡାଉନ୍ କରିବେ। ଠିକ୍ ଅଛି, ଗୋଟିଏ ଜିନିଷରେ ଆପଣ ରାଜ୍ୟ, ରାଜଧାନୀ, ତାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଧାନସଭା, ଲୋକସଭା ସିଟ୍ କନଫର୍ମ, ଟୋଟାଲ କମ୍ପ୍ଲିଟ୍ ଆପଣଙ୍କର ଡିସ୍କସ୍ ଆମେ କରିବା। ଠିକ୍ ଅଛି, ନେକ୍ସଟ ଷ୍ଟେଟ୍ ହେଉଛି ଆମର ଝାଡ଼ଖଣ୍ଡ। ଆପଣମାନେ ଦେଖିପାରୁଛନ୍ତି, ଝାଡ଼ଖଣ୍ଡର ମଧ୍ୟ ଇଲେକ୍ସନ୍ ଚାଲିଥିଲା। ତାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ହେମନ୍ତ ସୋରେନ। ଇଏ ହେଉଛନ୍ତି ହେମନ୍ତ ସୋରେନ। ଠିକ୍ ଅଛି, ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଫଟୋଟି ମୁଁ ଲଗେଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗ କରନ୍ତି, ଜେଏମ୍ଏମ୍ ପାର୍ଟିରୁ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଗଭର୍ଣ୍ଣର, ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ ହେଉଛି 6 ଏବଂ ବିଧାନସଭା ସିଟ୍ ହେଉଛି 81, ମନେ ରଖିବେ। ଠିକ୍ ଅଛି, କ୍ଲିଅର ହେଲେ? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର ଡେଲି, ଯୋଉଟାକି ଆପଣମାନେ ଜାଣିଛନ୍ତି ୟୁନିୟନ ଟେରିଟୋରି, ୟୁଟି ଆମେ କହିଥାଉ। ଡେଲିର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଇଏ ହେଉଛନ୍ତି ଆମର ଆତିଶୀ ମାର୍ଲେନା, ଯିଏକି ଏଏପି ପାର୍ଟିରୁ ବିଲଙ୍ଗ କରନ୍ତି, ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରନ୍ତି। ଡେଲିର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ତାର ଅଛନ୍ତି ବର୍ତ୍ତମାନ ଭିନାଇ କୁମାର ସାକ୍ସେନା। ଡେଲିର ଲୋକସଭା ସିଟ୍ ହେଉଛି 7, ରାଜ୍ୟସଭା ସିଟ୍ ହେଉଛି କେତେ? 3 ଏବଂ ବିଧାନସଭା ସିଟ୍ ହେଉଛି 70, 70। ନୋଟ୍ ଡାଉନ୍ କରିଦେବେ ଟିକେ, ଯୋଉଟାକି ଲୋକସଭା ସିଟ୍ 7, ରାଜ୍ୟସଭା ସିଟ୍ 3 ଏବଂ ତାର ବିଧାନସଭା ସିଟ୍ ହେଉଛି 70। କ୍ଲିଅର ହେଲେ? ନେକ୍ସଟ ହେଉଛି ଆମର ହରିୟାଣା। ତାର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ନାଏବ ସିଂ ସାଇନି। ଇଏ ହେଉଛନ୍ତି ନାଏବ ସିଂ ସାଇନି, ଭାରତୀୟ ଜନତା ପାର୍ଟି ବିଜେପିରୁ ବିଲଙ୍ଗ କରନ୍ତି। ଟିକେ ଧ୍ୟାନ ଦେବେ, କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି, ତାପରେ ଲୋକସଭା ସିଟ୍ କେତେ, ରାଜ୍ୟସଭା ସିଟ୍ କେତେ, ଏସବୁ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ, ହରିୟାଣାର। ଠିକ୍ ଅଛି, ଲୋକସଭା ସିଟ୍ ହେଉଛି 10, ରାଜ୍ୟସଭା ସିଟ୍ ହେଉଛି 5 ଏବଂ ବିଧାନସଭା ସିଟ୍ ହେଉଛି 90, 90। ଠିକ୍ ଅଛି, କ୍ଲିଅର ହେଲେ? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଆମର 28ଟା ଷ୍ଟେଟ୍ ଏବଂ 8ଟା ଯେଉଁ ୟୁନିୟନ ଟେରିଟୋରି ରହିଛି, କୋଶ୍ଚିନ୍ଟା ମିକ୍ସ ଅଛି, ବୁଝିପାରୁଛନ୍ତି? ମିକ୍ସ ଅଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ? ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ୟୁନିୟନ ଟେରିଟୋରି। ତ ସେଟା କେବେ ୟୁନିୟନ ଟେରିଟୋରି ଭାବରେ ଡିକ୍ଲେୟାର କରାଯାଇଥିଲା? 31 ଅକ୍ଟୋବର 2099ରେ, ସରି, 2019ରେ ଆମର ଜାମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରି ଭାବରେ ଡିକ୍ଲେୟାର କରାଗଲା। ତାର ରିସେଣ୍ଟଲି ବା ଫାଷ୍ଟ ସିଏମ୍, ଚିଫ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଓମର ଅବଦୁଲ୍ଲା, ଯିଏକି 16 ଅକ୍ଟୋବର 2024ରେ। ଏଇ କୋଶ୍ଚିନ୍ ଏକ୍ଜାମରେ ଆପଣଙ୍କର ଆସିଥିଲା, ଯେମିତିକି ଆଇଆରବି ଓଏସ୍ଏପି ଏକ୍ଜାମରେ ଆସିଥିଲା। 16 ଅକ୍ଟୋବର 2024ରେ ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଓମର ଅବଦୁଲ୍ଲା। ଠିକ୍ ଅଛି, ବର୍ତ୍ତମାନ ଓମର ଅବଦୁଲ୍ଲା ଯିଏକି ନ୍ୟାସନାଲ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି। ତାର ଦୁଇଟା କ୍ୟାପିଟାଲ, ଗୋଟେ ରହୁଛି ୱିଣ୍ଟର କ୍ୟାପିଟାଲ ଯୋଉଟାକି ଜାମ୍ମୁ ଏବଂ ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଜାମ୍ମୁ କାଶ୍ମୀରର ମନୋଜ ସିହ୍ନା। ଠିକ୍ ଅଛି, ଧ୍ୟାନ ଦେବେ, ଆମର ଜାମ୍ମୁ କାଶ୍ମୀର ଉପରେ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରି ଦଉଛି। ଆଉ ଗୋଟେ ଜିନିଷ ଟିକେ ନୋଟ୍ ଡାଉନ୍ କରିବେ, ରାଜ୍ୟସଭା ସିଟ୍ ହେଉଛି 4, ଲୋକସଭା ସିଟ୍ ହେଉଛି 5 ଏବଂ ବିଧାନସଭା ସିଟ୍ ହେଉଛି 90। କାହାର? ଜାମ୍ମୁ ଆଣ୍ଡ କାଶ୍ମୀରର। ନେକ୍ସଟ ନେକ୍ସଟ ଷ୍ଟେଟ୍ ଆସିଲା ଆମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ସୁଖିନ୍ଦର ସିଂ ସୁଖୁ। ଇଏ ହେଉଛନ୍ତି ଆମର ସୁଖିନ୍ଦର ସିଂ ସୁଖୁ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆଇଏନ୍ସି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ତାର ଦୁଇଟି ରାଜଧାନୀ ହିମାଚଳ ପ୍ରଦେଶର, ଗୋଟେ ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା ଏବଂ ସମର କ୍ୟାପିଟାଲ ହେଉଛି ସିମଲା। ଠିକ୍ ଅଛି। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ଲୋକସଭା ସିଟ୍ ହେଉଛି 4 ହିମାଚଳ ପ୍ରଦେଶ ରାଜ୍ୟର ଏବଂ ରାଜ୍ୟସଭା ସିଟ୍ ହେଉଛି 3। ତା ସହିତ ଆମର ବିଧାନସଭା ସିଟ୍ ହେଉଛି କେତେ? 68। ନୋଟ୍ ଡାଉନ୍ କରିବେ। ପୁରା ଗୋଟିଏ ଭିଡ଼ିଓରେ ଆପଣ ପୁରା କ୍ଲିଅର ହେବେ ସବୁ କୋଶ୍ଚିନ୍ର ଆନ୍ସର। ଏଇ ସବୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ସବୁବେଳେ ଇମ୍ପୋର୍ଟାଣ୍ଟ ହିଁ ରହୁଛି। ଠିକ୍ ଅଛି। ଆପଣ ନୋଟ୍ ଡାଉନ୍ କରିଦେବେ ବିଧାନସଭା ସିଟ୍, ରାଜ୍ୟସଭା ସିଟ୍, ଏସବୁ ପୁରା ଯେମିତି ଆପଣଙ୍କ ଦିମାଗରେ ସେଟ୍ ହେଇକି ରହିବା ଦରକାର। ନେକ୍ସଟ ଷ୍ଟେଟ୍ ଆସିଲା ଆମର କର୍ଣ୍ଣାଟକ। ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧାରମୈୟା। ଇଏ ହେଉଛନ୍ତି ଆମର ସିଦ୍ଧାରମୈୟା। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆଇଏନ୍ସି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଗଭର୍ଣ୍ଣର ଅଛନ୍ତି ଥାୱର ଚାନ୍ଦ ଗେହଲତ ଏବଂ ଲୋକସଭା ସିଟ୍ ହେଉଛି 28, ରାଜ୍ୟସଭା ସିଟ୍ ହେଉଛି 12। ତା ସହିତ ଆମର କର୍ଣ୍ଣାଟକର ଯେଉଁ ବିଧାନସଭା ସିଟ୍ ହେଉଛି କେତେ? 224, 224। ନୋଟ୍ ଡାଉନ୍ କରିବେ। ଠିକ୍ ଅଛି। ନେକ୍ସଟ ଆସିଲା ଆମର ଉତ୍ତରାଖଣ୍ଡ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମି। ଇଏ ହେଉଛନ୍ତି ପୁଷ୍କର ସିଂ ଧାମି, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ତାର କ୍ୟାପିଟାଲ ମଧ୍ୟ ଦୁଇଟା କ୍ୟାପିଟାଲ ରହୁଛି। ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ ଡେରାଡୁନ, ଆଉ ଗୋଟେ ହେଉଛି ସମର କ୍ୟାପିଟାଲ ଗେରସେନ। କାହାର? ଉତ୍ତରାଖଣ୍ଡର। ଠିକ୍ ଅଛି। ନେକ୍ସଟ, ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଗୁରମିତ ସିଂ। ଲୋକସଭା ସିଟ୍ ହେଉଛି 5, ରାଜ୍ୟସଭା ସିଟ୍ ହେଉଛି 3। କାହାର? ଉତ୍ତରାଖଣ୍ଡର। ତା ସହିତ ଆମର ବିଧାନସଭାର ସିଟ୍ ହେଉଛି କେତେ? 70, 70 ହେଉଛି ବିଧାନସଭାର ସିଟ୍ ସଂଖ୍ୟା। ନେକ୍ସଟ, ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏକି ତାଙ୍କ ସ୍ଥାନକୁ ପୁଣି ଥରେ ଫେରି ଆସିଛନ୍ତି। ଅଲରେଡ଼ି ସେ ଚନ୍ଦ୍ରବାବୁ ନାଇଡୁ, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ପୁଣି ଆଉ ଥରେ ସେ ମାନେ ତାଙ୍କର ସ୍ଥାନକୁ ପଳେଇ ଆସିଛନ୍ତି। ତେଲୁଗୁ ଦେଶମ ପାର୍ଟି, ଟିଡିପି ପାର୍ଟିରୁ ବିଲଙ୍ଗ କରନ୍ତି ଚନ୍ଦ୍ରବାବୁ ନାଇଡୁ। କ୍ୟାପିଟାଲ ହେଉଛି ଅମରାବତୀ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଏସ୍ ଅବଦୁଲ ନଜିର। ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 11। ଠିକ୍ ଅଛି। ଏବଂ ବିଧାନସଭା ସିଟ୍ ହେଉଛି 175, 175। କାହାର? ଆନ୍ଧ୍ରପ୍ରଦେଶର। ନେକ୍ସଟ ଷ୍ଟେଟ୍ ଆସିଲା ଆମର ସିକିମ। ବର୍ତ୍ତମାନ ସିକିମର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରେମ ସିଂ ତମାଙ୍ଗ। ଇଏ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଗାଙ୍ଗଟକ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଓମ ପ୍ରକାଶ ମାଥୁର। ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ତା ସହିତ ବିଧାନସଭା ସିଟ୍ ହେଉଛି 32। ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଟିକେ ଲାଇକ୍ କରିଦେବେ, ତା ସହିତ ଗୋଟେ ବଡ଼ା ସା କମେଣ୍ଟ କରିଦେବେ, କାହିଁକିନା ମୁଁ ଜାଣିଛି ଆପଣ କ୍ଲାସ୍ କଲା ଟାଇମ୍ରେ ଏତେ ସିନସିୟର ଭାବରେ କ୍ଲାସ୍ କରନ୍ତି, ଯେଉଁଟାକି ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଠିକ୍ ଅଛି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଦେଖନ୍ତୁ, ମୁଁ ଟ୍ରାଏ କରୁଛି ଆପଣମାନେ କେମିତି କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର କରିବେ। ଅନ୍ନେସେସରି ମୁଁ ଆପଣଙ୍କର ଟାଇମ୍ କେବେ ବି ୱେଷ୍ଟ କରେନି, ବୁଝିପାରୁଛନ୍ତି? କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର କରିବେ, ନିଜର ନଲେଜକୁ ଆଉ କେମିତି ଗ୍ରୋ କରିପାରିବେ, ସେଇ ଟାଇପ୍ର ମୁଁ ଟ୍ରାଏ କରୁଛି। ଠିକ୍ ଅଛି। ନେକ୍ସଟ, ଅରୁଣାଚଳ ପ୍ରଦେଶ ରାଜ୍ୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ। ଇଏ ହେଉଛନ୍ତି ପେମା ଖାଣ୍ଡୁ। ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଇଟାନଗର। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି କୈବଲ୍ୟ ତ୍ରିବିକ୍ରମ ପରନେକ। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ତା ସହିତ ବିଧାନସଭା ସିଟ୍ ହେଉଛି କେତେ? 60। ନୋଟ୍ ଡାଉନ୍ କରିବେ। ନେକ୍ସଟ, ଓଡ଼ିଶା। ତ ଆପଣମାନେ ଜାଣିଛନ୍ତି ସଡନଲି କ'ଣ ହେଲା, ଆମର ଓଡ଼ିଶାର ଯିଏ ଗଭର୍ଣ୍ଣର ଥିଲେ ରଘୁବର ଦାସ ଇସ୍ତଫା ଦେଇଦେଲେ। ତାପରେ ଆମର ନୂଆ ରାଜ୍ୟପାଳ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏକ୍ଜାମରେ ଅପକମିଂ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ। ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯିଏକି 15ତମ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଓଡ଼ିଶାର, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଗଭର୍ଣ୍ଣର ହେଉଛନ୍ତି ନୂଆ ଗଭର୍ଣ୍ଣର ହରିବାବୁ କାମ୍ଭାମପତି। କାମ୍ଭାମପତି ହେଉଛନ୍ତି ନୂଆ ଗଭର୍ଣ୍ଣର ଓଡ଼ିଶାର। ଆପଣମାନେ ଫଟୋ କ୍ଲିଅରଲି ଦେଖିପାରୁଛନ୍ତି। ତା ସହିତ ଲୋକସଭା ସିଟ୍ ହେଉଛି 21, ରାଜ୍ୟସଭା ସିଟ୍ ହେଉଛି 10 ଏବଂ ବିଧାନସଭା ସିଟ୍ ହେଉଛି କେତେ? 147, 147। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି ହରିବାବୁ କାମ୍ଭାମପତି ରିପ୍ଲେସ୍ କରିଛନ୍ତି ଆମର ରଘୁବର ଦାସଙ୍କୁ। ଏଇ ଯେଉଁ ହରିବାବୁ କାମ୍ଭାମପତି ଆମର ପୂର୍ବତନ ଯେଉଁଟାକି ଫର୍ମର ଗଭର୍ଣ୍ଣର ଥିଲେ କାହାର? ମିଜୋରାମର। ତାହେଲେ ଆମର ମିଜୋରାମର ମଧ୍ୟ ନୂଆ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୋଇଛନ୍ତି। ଆମେ ନେକ୍ସଟ ମାନେ ନେକ୍ସଟ କୋଶ୍ଚିନ୍ରେ ଡିସ୍କସ୍ କରିବା, ମାନେ ଆଗକୁ ଡିସ୍କସ୍ କରିବା, ଆପଣମାନେ ଦେଖନ୍ତୁ। ଦେନ୍ ଆସିଲା ଆମର ଛତିଶଗଡ଼।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଷ୍ଣୁ ଦେଓ ସାଇ। ଇଏ ହେଉଛନ୍ତି ବିଷ୍ଣୁ ଦେଓ ସାଇ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ରାୟପୁର। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ରାମିନ ଡେକା। ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ ହେଉଛି 5। ତା ସହିତ ଛତିଶଗଡ଼ର ବିଧାନସଭା ସିଟ୍ ହେଉଛି 90, 90। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ହେଉଛି ଆମର ତେଲେଙ୍ଗାନା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ରେବନାଥ ରେଡ୍ଡି। ଇଏ ହେଉଛନ୍ତି ଆମର ଯେମିତିକି ଓଡ଼ିଶାର ଜଣେ ଇଏ ଆମର ଯେମିତିକି ୟଙ୍ଗେଷ୍ଟ ପର୍ସନ୍ ସୂର୍ଯ୍ୟବଂଶୀ ସୁରଜ, ତ ସେଇ ଟାଇପ୍ର ରେବନାଥ ରେଡ୍ଡି ଜଣେ ମଧ୍ୟ ୟଙ୍ଗେଷ୍ଟ ପର୍ସନ୍। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଜିଷ୍ଣୁ ଦେବ ଭର୍ମା। ଠିକ୍ ଅଛି। ଲୋକସଭା ସିଟ୍ ହେଉଛି 17, ରାଜ୍ୟସଭା ସିଟ୍ ହେଉଛି 7। ଠିକ୍ ଅଛି। ଦେନ୍ ଆମର ତାଙ୍କ ଯେଉଁ ତେଲେଙ୍ଗାନାର ବିଧାନସଭା ସିଟ୍ ହେଉଛି 119, 119। ନେକ୍ସଟ ଷ୍ଟେଟ୍ ଆସିଲା ରାଜସ୍ଥାନ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଭଞ୍ଜନ ଲାଲ ଶର୍ମା। ଭଞ୍ଜନ ଲାଲ ଶର୍ମା ଆପଣ ଦେଖିକି ଜାଣିପାରୁଥିବେ, ସେ ଭାରତୀୟ ଜନତା ପାର୍ଟିର ଲୋକ ଏବଂ କ୍ୟାପିଟାଲ ହେଉଛି ଜୟପୁର। ଗଭର୍ଣ୍ଣର ଅଛନ୍ତି ହରିଭାଉ ବାଗଦେ। ଜଣେ ଅଛନ୍ତି ହରିବାବୁ କାମ୍ଭାମପତି, ଆଉ ଜଣେ ଅଛନ୍ତି ହରିଭାଉ ବାଗଦେ। ନାଁଟା କନଫ୍ୟୁଜ ହେଇଗଲେ ଭୁଲଭାଲ କରିଦେବେ। ଲୋକସଭା ସିଟ୍ ହେଉଛି ରାଜସ୍ଥାନର 25, ରାଜ୍ୟସଭା ସିଟ୍ ହେଉଛି 10, ତା ସହିତ ବିଧାନସଭା ସିଟ୍ ହେଉଛି କେତେ? 200, 200। ନେକ୍ସଟ ଷ୍ଟେଟ୍ ଆସିଲା ଆମର ତ୍ରିପୁରା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନିକ ସାହା। ଇଏ ହେଉଛନ୍ତି ମାନିକ ସାହା, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ତ୍ରିପୁରାର ଅଗରତାଲା। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଇନ୍ଦ୍ରା ସେନା ରେଡ୍ଡି ନାଲୁ। ନାଁଟା ଦେଖୁଛନ୍ତି କେମିତିଆ ଗୋଟେ ନାଁ, ଅଲଗା ପ୍ରକାର ନାଁ, ଗୋଟେ ନାଁରୁ ଜଣା ପଡ଼ିଯିବ ଲୋକ କୋଉ ଟାଇପ୍ର। ଇନ୍ଦ୍ରା ସେନା ରେଡ୍ଡି ନାଲୁ ହେଉଛନ୍ତି ଗଭର୍ଣ୍ଣର ତ୍ରିପୁରାର। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ବିଧାନସଭା ସିଟ୍ ହେଉଛି ଆମର କେତେ ତ୍ରିପୁରାର? 60। ତ୍ରିପୁରାର ବିଧାନସଭା ସିଟ୍ ହେଉଛି 60। ନେକ୍ସଟ ହେଉଛି ଆମର ଗୋଆ। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ପ୍ରମୋଦ ସାୱନ୍ତ। ଇଏ ହେଉଛନ୍ତି ଆମର ପ୍ରମୋଦ ସାୱନ୍ତ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ଗୋଆର କ୍ୟାପିଟାଲ ହେଉଛି ପାନଜି। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ଲୋକସଭା ସିଟ୍ ହେଉଛି 2 ଏବଂ ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ଗୋଆର ବିଧାନସଭା ସିଟ୍ ହେଉଛି 40। ନୋଟ୍ ଡାଉନ୍ କରିବେ, 40 ହେଉଛି ବିଧାନସଭା ସିଟ୍। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଆସିଲା ଆମର ମଣିପୁର। ମଣିପୁରର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଏନ୍ ବୀରେନ ସିଂ। ଇଏ ହେଉଛନ୍ତି ଏନ୍ ବୀରେନ ସିଂ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ମଣିପୁରର ଇମ୍ଫଲ। ଗଭର୍ଣ୍ଣର ଅଛନ୍ତି ଅଜୟ ଭାଲ୍ଲା। ନୂଆ ଗଭର୍ଣ୍ଣର ନିଯୁକ୍ତି ନେଇଛନ୍ତି ରିସେଣ୍ଟଲି, କୋଶ୍ଚିନ୍ ପଚାରିଦେବ। ତ ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯେଉଁ ସବୁ ବି ଏକ୍ଜାମ୍ ଦେଉଛନ୍ତି, ଦେଖନ୍ତୁ ଗୋଟେ ଜିନିଷ, ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କଣ୍ଟ୍ରି, କରେନ୍ସି, କ୍ୟାପିଟାଲ, ଆମର ଯେମିତିକି ଚିଫ୍ ଜଷ୍ଟିସ୍, ହାଇକୋର୍ଟର chief justice, first Indian women, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି। ତ ଏଇ ସବୁ କୋଶ୍ଚିନ୍ ଯେମିତିକି ଆପଣଙ୍କ ଦିମାଗରେ ପୁରା ସେଟ୍ ହେଇକି ରହିବା ଦରକାର। ଏକ୍ଜାମ୍ ଟାଇମ୍ରୁ ଆପଣ କେବଳ ନଜର ପକେଇବେ, ବୁଝିପାରୁଛନ୍ତି ତ? ଆପଣ ଜାଣିଗଲେଣି ଏଇସବୁ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି। ତ ଏସବୁ ଟିକେ ପୁରା ପାଣି ହେଇଥିବା ଦରକାର ଏବଂ ଆପଣଙ୍କ ଦିମାଗରେ ସେଟ୍ ହେଇଥିବା ଦରକାର। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ମଣିପୁରର ବିଧାନସଭା ସିଟ୍ ହେଉଛି କେତେ? 60। ନେକ୍ସଟ ଷ୍ଟେଟ୍ ଆସିଲା ଆମର ୱେଷ୍ଟ ବେଙ୍ଗଲ, ଯୋଉଟାକି ଦିଦିଙ୍କର ମାନେ ରାଜ୍ୟ ୱେଷ୍ଟ ବେଙ୍ଗଲ ହେଉଛି। ୱେଷ୍ଟ ବେଙ୍ଗଲ ନାଁ ଶୁଣିଲେ ଆପଣମାନେ ଯେମିତି ଜାଣି ଯାଉଛନ୍ତି ଏଇଟା ଦିଦିଙ୍କର ରାଜ୍ୟ। ଓଡ଼ିଶାର ନାଁ ଶୁଣିଲେ ଆପଣମାନେ ଜାଣି ଯାଉଥିଲେ ଯେମିତିକି ଆମର ଏଇଟା ବିଜେଡ଼ିର ରାଜ୍ୟ। ଠିକ୍ ଅଛି। ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ମମତା ବାନାର୍ଜୀ। ଅଲରେଡ଼ି ସିଏ ମୁଖ୍ୟମନ୍ତ୍ରୀ ଥିଲେ, ପୁଣି ଥରେ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି। ଅଲ୍ ଇଣ୍ଡିଆ ତ୍ରିନାମୂଲ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି ଆମର ଦିଦି। କ୍ୟାପିଟାଲ ହେଉଛି ୱେଷ୍ଟ ବେଙ୍ଗଲର କୋଲକାତା। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଡକ୍ଟର ସିଭି ଆନନ୍ଦ ବୋଷ। ଲୋକସଭା ସିଟ୍ ହେଉଛି 42, ରାଜ୍ୟସଭା ସିଟ୍ ହେଉଛି 16। ଠିକ୍ ଅଛି। ତା ସହିତ ଆମର ବିଧାନସଭା ସିଟ୍ ହେଉଛି 294, 294। କାହାର? ୱେଷ୍ଟ ବେଙ୍ଗଲର। ନେକ୍ସଟ ଷ୍ଟେଟ୍ ଆସିଲା ଆମର ତାମିଲନାଡୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଥୁଭେଲ କରୁଣାନିଧି ଷ୍ଟାଲିନ ବା ଆମେ ଏମ୍.କେ. ଷ୍ଟାଲିନ ତାଙ୍କୁ କହିପାରିବା। ଇଏ ହେଉଛନ୍ତି ଆମର ଏମ୍.କେ. ଷ୍ଟାଲିନ। ଦ୍ରାବିଡ଼ ମୁନେତ୍ର କାଜଘାମ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଚେନ୍ନାଇ। ଗଭର୍ଣ୍ଣର ଅଛନ୍ତି ଆର୍.ଏନ୍. ରବି। ଲୋକସଭା ସିଟ୍ ହେଉଛି 39 ଏବଂ ରାଜ୍ୟସଭା ସିଟ୍ ହେଉଛି 18। କାହାର? ତାମିଲନାଡୁର। ଏବଂ ବିଧାନସଭା ସିଟ୍ କେତେ? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ତାମିଲନାଡୁ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା କେତେ? ଠିକ୍ ଅଛି। ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ନେକ୍ସଟ ଷ୍ଟେଟ୍ ଆସିଲା ଆମର କେରଳ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ଭିଜୟାନ। ଇଏ ହେଉଛନ୍ତି ପିନାରାଇ ଭିଜୟାନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। କାହାର? କେରଳର। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି। ମନେ ରଖିବେ, ମୁଁ କହିଦେଉଛି ଆପଣଙ୍କୁ, ପାଞ୍ଚଟି ଷ୍ଟେଟ୍ର ରାଜ୍ୟପାଳ ଚେଞ୍ଜ ହେଇଛନ୍ତି, ଯେମିତିକି ମଣିପୁର ହେଇଗଲା, ବିହାର ହେଇଗଲା, କେରଳ ହେଇଗଲା, ମିଜୋରାମ ହେଇଗଲା ଏବଂ ଓଡ଼ିଶାର। ଏଇ ପାଞ୍ଚଟି ଷ୍ଟେଟ୍ର ଗଭର୍ଣ୍ଣର ବର୍ତ୍ତମାନ ଚେଞ୍ଜ ହେଇଛନ୍ତି। ତ କେରଳର ନୂଆ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଆର୍ଲେକର। ଲୋକସଭା ସିଟ୍ ହେଉଛି 20, ରାଜ୍ୟସଭା ସିଟ୍ ହେଉଛି 9 ଏବଂ ବିଧାନସଭା ସିଟ୍ ହେଉଛି କେରଳର କେତେ? 140, 140। ନେକ୍ସଟ ଷ୍ଟେଟ୍ ଆସିଲା ଆମର ଉତ୍ତରପ୍ରଦେଶ, ଯେଉଁଟାକି ଯୋଗୀ ସାରଙ୍କର ଏରିଆ ବା ଯୋଗୀ ସାରଙ୍କର ରାଜ୍ୟ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ୟୁପିର ଲକ୍ଷ୍ନୌ। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଲୋକସଭା ସିଟ୍ ହେଉଛି 80 ଏବଂ ରାଜ୍ୟସଭା ସିଟ୍ ହେଉଛି 31। ବିଧାନସଭା ସିଟ୍ ହେଉଛି ଆମର ଉତ୍ତରପ୍ରଦେଶର 403, 403। ବାବାରେ ବାବା, 403 ବିଧାନସଭା ସିଟ୍। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଆସିଲା ବିହାର। ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ଇଏ ହେଉଛନ୍ତି ନୀତିଶ କୁମାର, ଜନତା ଦଳ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ପାଟନା। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଆରିଫ ମହମ୍ମଦ ଖାନ। ଲୋକସଭା ସିଟ୍ ହେଉଛି 40 ଏବଂ ରାଜ୍ୟସଭା ସିଟ୍ ହେଉଛି 16। ତା ସହିତ ବିଧାନସଭା ସିଟ୍ ହେଉଛି ବିହାରର କେତେ? 243, 243। ନେକ୍ସଟ ଷ୍ଟେଟ୍ ହେଉଛି ଆମର ଗୁଜରାଟ। ବର୍ତ୍ତମାନ ଗୁଜରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ପଟେଲ। ଇଏ ହେଉଛନ୍ତି ଭୂପେନ୍ଦ୍ର ପଟେଲ, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଗୁଜରାଟର ଗାନ୍ଧୀନଗର। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ। ଲୋକସଭା ସିଟ୍ ହେଉଛି 26, ରାଜ୍ୟସଭା ସିଟ୍ ହେଉଛି 11 ଏବଂ ଗୁଜରାଟର ବିଧାନସଭା ସିଟ୍ ହେଉଛି 182, 182। ନେକ୍ସଟ ଷ୍ଟେଟ୍ ଆସିଲା ଆମର ଆସାମ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଇଏ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଆସାମର ଦିସପୁର। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 7। ଆସାମର ବିଧାନସଭା ସିଟ୍ ହେଉଛି କେତେ? 126, 126 ହେଉଛି ବିଧାନସଭା ସିଟ୍ ଆସାମ ରାଜ୍ୟର। ନେକ୍ସଟ ଷ୍ଟେଟ୍ ଆସିଲା ଆମର ପଞ୍ଜାବ। ବର୍ତ୍ତମାନ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗୱନ୍ତ ସିଂ ମନ। ଇଏ ହେଉଛନ୍ତି ଆମର ଭଗୱନ୍ତ ସିଂ ମନ, ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ପଞ୍ଜାବର ଚଣ୍ଡିଗଡ଼। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଗୁଲାବ ଚାନ୍ଦ କଟାରିଆ। ଲୋକସଭା ସିଟ୍ 13 ଏବଂ ରାଜ୍ୟସଭା ସିଟ୍ 7 ଏବଂ ପଞ୍ଜାବର ବିଧାନସଭା ସିଟ୍ ହେଉଛି 117, 117 ହେଉଛି ବିଧାନସଭା ସିଟ୍ ପଞ୍ଜାବ ରାଜ୍ୟର। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଆସିଲା ଆମର ମେଘାଳୟ। ଇଏ ହେଉଛନ୍ତି ମେଘାଳୟର କିଏ ମୁଖ୍ୟମନ୍ତ୍ରୀ? କୋନାର୍ଡ କେ ସାଙ୍ଗମା ବା ସି.କେ. ସାଙ୍ଗମା ଆମେ କହିପାରିବା। ନ୍ୟାସନାଲ ପିପୁଲ ପାର୍ଟିରୁ ବିଲଙ୍ଗ କରନ୍ତି। ତାଙ୍କର କ୍ୟାପିଟାଲ ହେଉଛି ଶିଲଂ। କାହାର? ମେଘାଳୟର କ୍ୟାପିଟାଲ, ମାନେ ମୁଖ୍ୟମନ୍ତ୍ରୀ। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ସି.ଏଚ୍. ବିଜୟ ଶଙ୍କର। ଲୋକସଭା ସିଟ୍ ହେଉଛି 2। ରାଜ୍ୟସଭା ସିଟ୍ କେତେ? ରାଜ୍ୟସଭା ସିଟ୍ ହେଉଛି 60। ଠିକ୍ ଅଛି। ସରି, ରାଜ୍ୟସଭା ସିଟ୍ ନୁହେଁ, ବିଧାନସଭା ସିଟ୍ ହେଉଛି 60। ରାଜ୍ୟସଭା ସିଟ୍ କେତେ ମେଘାଳୟର, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ରାଜ୍ୟସଭା ସିଟ୍ କେତେ? ବିଧାନସଭା ସିଟ୍ ହେଉଛି 60। ନେକ୍ସଟ ଆମର ୟୁନିୟନ ଟେରିଟୋରି ଆସିଲା ପୁଡୁଚେରୀ। ପୁଡୁଚେରୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ରଙ୍ଗସ୍ୱାମୀ। ଇଏ ହେଉଛନ୍ତି ଏନ୍ ରଙ୍ଗସ୍ୱାମୀ, ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି। ତାର କ୍ୟାପିଟାଲ ହେଉଛି ପୁଡୁଚେରୀ। ଲୁଇଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି କେ କୈଳାସନାଥନ। ଟିକେ ମନେ ରଖିବେ, ଆମର ଯେଉଁ ୟୁନିୟନ ଟେରିଟୋରି ରହିଛି, ତାର ପ୍ରାୟତଃ ଲୁଇଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି, ବୁଝିପାରୁଛନ୍ତି? ଲୋକସଭା ସିଟ୍ ହେଉଛି 1, ପୁଡୁଚେରୀର ରାଜ୍ୟସଭା ସିଟ୍ ହେଉଛି 1 ଏବଂ ବିଧାନସଭା ସିଟ୍ ହେଉଛି 30। ନେକ୍ସଟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନିଫିଉ ରିଓ। ଇଏ ହେଉଛନ୍ତି ନିଫିଉ ରିଓ, ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି କୋହିମା। ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ ହେଉଛି ନାଗାଲାଣ୍ଡର କେତେ? 1। ମନେ ରଖିବେ, ଲୋକସଭା ସିଟ୍ 1 ଏବଂ ରାଜ୍ୟସଭା ସିଟ୍ ହେଉଛି 1, ତା ସହିତ ବିଧାନସଭା ସିଟ୍ ହେଉଛି 60। କାହାର? ନାଗାଲାଣ୍ଡର।
ନେକ୍ସଟ ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ନ୍ୟୁ ସିଏମ୍ ହେଉଛନ୍ତି ମୋହନ ଯାଦବ। ବିଜେପି, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଭୋପାଳ। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁ ଭାଇ ଚଗନ ଭାଇ ପଟେଲ। ନାଁଟା ଦେଖୁଛନ୍ତି କେଉଁ ଟାଇପ୍ର? ମଙ୍ଗୁ ଭାଇ ଚଗନ ଭାଇ ପଟେଲ, ବୁଝିପାରୁଛନ୍ତି? ଭାଇ ଭାଇ ପଟେଲ, ଠିକ୍ ଅଛି। ତ ମଧ୍ୟପ୍ରଦେଶର ଲୋକସଭା ସିଟ୍ ହେଉଛି 29, ରାଜ୍ୟସଭା ସିଟ୍ ହେଉଛି 11 ଏବଂ ବିଧାନସଭା ସିଟ୍ ହେଉଛି 230। ଠିକ୍ ଅଛି। ଲୋକସଭା ସିଟ୍ ହେଉଛି 29, ରାଜ୍ୟସଭା ସିଟ୍ ହେଉଛି 11 ଏବଂ ବିଧାନସଭା ସିଟ୍ ହେଉଛି 230। କ୍ଲିଅର ହେଲେ? ନେକ୍ସଟ ଷ୍ଟେଟ୍ ଆସିଲା ଆମର ମିଜୋରାମ। ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲ ଦୁହୋମା। ଇଏ ହେଉଛନ୍ତି ଲାଲ ଦୁହୋମା, ଜୋରାମ ନ୍ୟାସନାଲିଷ୍ଟ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଆଇଜୱାଲ। ଗଭର୍ଣ୍ଣର ଅଛନ୍ତି ବିଜୟ କୁମାର ସିଂ। ନୂଆ ଗଭର୍ଣ୍ଣର ନିଯୁକ୍ତି ନେଇଛନ୍ତି, ରିସେଣ୍ଟ ଘଟଣା, ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି। ବିଜୟ କୁମାର ସିଂ ହେଉଛନ୍ତି ମିଜୋରାମର ନୂଆ ଗଭର୍ଣ୍ଣର। ଲୋକସଭା ସିଟ୍ ହେଉଛି 1, ରାଜ୍ୟସଭା ସିଟ୍ ହେଉଛି 1 ଏବଂ ବିଧାନସଭା ସିଟ୍ ହେଉଛି 40। ଠିକ୍ ଅଛି। ନେକ୍ସଟ ଆମର ୟୁନିୟନ ଟେରିଟୋରି ଆଣ୍ଡାମାନ ଆଣ୍ଡ ନିକୋବର। ତାର ବର୍ତ୍ତମାନ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି ଦେବେନ୍ଦ୍ର କୁମାର ଯୋଶୀ। କାର? ଆଣ୍ଡାମାନ ଆଣ୍ଡ ନିକୋବର। ଠିକ୍ ଅଛି। କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେର, ଯୋଉଟାକି ତାର ନୂଆ ନାଁ ହେଉଛି ଶ୍ରୀ ବିଜୟପୁରମ ପୋର୍ଟ ବ୍ଲେର। ଠିକ୍ ଅଛି। ରାଜ୍ୟସଭା ସିଟ୍ ହେଉଛି 0, ଲୋକସଭା ସିଟ୍ ହେଉଛି 1। କାହାର? ନିକୋବରର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ଲଦାଖ। ତ ଆପଣମାନେ ଜାଣିଛନ୍ତି, ଲଦାଖ ଗୋଟିଏ ୟୁନିୟନ ଟେରିଟୋରି। ତାର ବର୍ତ୍ତମାନ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ? ବିଡି ମିଶ୍ର। ଲଦାଖର କ୍ୟାପିଟାଲ ହେଉଛି ଲେ। ଠିକ୍ ଅଛି, ଲେ ଏବଂ ଲୋକସଭା ସିଟ୍ ହେଉଛି 1। ଟିକେ ନୋଟ୍ ଡାଉନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, ଲାକ୍ଷାଦ୍ୱୀପ। ଆଡ଼ିସନାଲ ଚାର୍ଜରେ ଅଛନ୍ତି ପ୍ରଫୁଲ୍ଲ ପଟେଲ। ବୁଝିପାରୁଛନ୍ତି? ଆଡ଼ିସନାଲ ଚାର୍ଜରେ ଅଛନ୍ତି ପ୍ରଫୁଲ୍ଲ ପଟେଲ। ଲାକ୍ଷାଦ୍ୱୀପର ଲୋକସଭା ସିଟ୍ ହେଉଛି 1 ଲାକ୍ଷାଦ୍ୱୀପର। Next Dadra and Nagar Haveli and Daman Diu. Dadra and Nagar Haveli and Daman ଡିଉର administrator ଅଛନ୍ତି ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ ଯିଏକି ଆଡମିନିଷ୍ଟ୍ରେଟର ଅଛନ୍ତି। ତା ସହିତ ଲୋକସଭା ସିଟ୍ ହେଉଛି କେତେ? 1। କାହାର? ଦାଦ୍ରା ନଗର ହାଭେଲିର। ନେକ୍ସଟ ଚଣ୍ଡିଗଡ଼। ଚଣ୍ଡିଗଡ଼ ତାର ବର୍ତ୍ତମାନ ଆଡମିନିଷ୍ଟ୍ରେଟର ଅଛନ୍ତି ଗୁଲାବ ଚାନ୍ଦ କଟାରିଆ। ଗୁଲାବ ଚାନ୍ଦ କଟାରିଆ ହେଉଛନ୍ତି ତାର ଆଡମିନିଷ୍ଟ୍ରେଟର। ଚଣ୍ଡିଗଡ଼ର ଲୋକସଭା ସିଟ୍ ହେଉଛି 1। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର 28 ଷ୍ଟେଟ୍ସ ଏବଂ 8 ୟୁନିୟନ ଟେରିଟୋରିର କମ୍ପ୍ଲିଟ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେଲି। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଏବଂ କ୍ଲିଅରଲି ବୁଝିପାରିଥିବେ। ଯଦି ଆପଣଙ୍କର କେଉଁଠି ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି, ମୋତେ ବଢ଼ିଆ ସେ କମେଣ୍ଟ କରନ୍ତୁ। କିଛି ଟେନସନ୍ ନେବାର ନାହିଁ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ସିଓର କରିବି। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।